11 ବର୍ଷ ପରେ ହୋଇପାରିଲାନି ବ୍ଲାକ୍ରୋଜ୍ ଜାହାଜର ସମାଧାନ। ଆଉ ଏଭଳି ସ୍ଥିତିରେ ବ୍ଲାକ୍ରୋଜ୍ ପ୍ରସଙ୍ଗକୁ ନେଇ ପୋଲିସ ଡିଜିକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ବ୍ଲାକ୍ରୋଜ୍ ଘଟଣାର ସିବିଆଇ ତଦନ୍ତ କେତେ ବାଟ ଗଲା ସେ ଦିଗରେ ମତାମତ ଚାହିଁଛନ୍ତି। 2009 ସେପ୍ଟେମ୍ବର 9 ତାରିଖରେ ବ୍ଲାକ୍ରୋଜ୍ ଜାହାଜ ପାରାଦୀପରେ ବୁଡ଼ି ଯାଇଥିଲା। ହେଲେ ଘଟଣାର 11 ବର୍ଷ ପରେ ବି କୌଣସି ସମାଧାନ ହୋଇପାରିନାହିଁ। 2009 ମସିହାରେ ଏହାକୁ ନେଇ ବଡ଼ ଧରଣର ତୁମ୍ବି ତୋଫାନ ହୋଇଥିଲା। ଏହାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା।